ଅଚାନକ ମରୁଭୂମି ପାଲଟିଗଲା କାଶ୍ମୀର ଭଳି ବରଫ। ହେକ୍ଟର ହେକ୍ଟର ମରୁଭୂମି ବରଫରେ ପରିଣତ ହୋଇଗଲା। ଡହ ଡହ ଗରମ ପାଗ ଶୀତରେ ବଦଳିଗଲା। ଯେଉଁ ଅଞ୍ଚଳରେ ଡହ ଡହ ଖରା ହୁଏ, ପାଦରେ ଚାଲିକି ଯିବା କଷ୍ଟ ହୋଇପଡ଼େ, ମୁଣ୍ଡ ଉପରେ ସୂର୍ଯ୍ୟ ସବୁବେଳେ ରହିଥାନ୍ତି, ସେହି ମରୁଭୂମି ବାଲି ଏବେ ବରଫ ହୋଇଯାଇଛି। ବାଲି ପାଲଟି ଯାଇଛି ଧଳା ମଚମଚ ବରଫ। ମରୁଭୂମି ପୁରା କାଶ୍ମୀର ଭଳି ଦେଖାଯାଉଛି। ଯୁଆଡ଼େ ଦେଖ ଖାଲି ବରଫର ଆସ୍ତରଣ। ପାଗରେ ସାଂଘାତିକ ପରିବର୍ତ୍ତନ ମରୁଭୂମିକୁ ବରଫରେ ପରିଣତ କରିଦେଇଛି। ହଁ ଆଜ୍ଞା, ପାଗରେ ଏମିତି ପରିବର୍ତ୍ତନ ହେବ ବୋଲି କେହି ଭାବିନଥିଲେ। ରାତି ପାହି ସକାଳ ହେଲା ବେଳକୁ ସବୁ ବାଲି ବରଫ ହୋଇଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ଜୟପୁର, ବିକାନେର ଏବଂ ଶ୍ରୀଗଙ୍ଗାନଗର ମରୁଭୂମି ଅଞ୍ଚଳରେ। ଟିକେ ଏଇସବୁ ଦୃଶ୍ୟକୁ ଦେଖନ୍ତୁ। ଯେଉଁ ସ୍ଥାନରେ ବର୍ଷା ଖୁବ୍ କମ୍ ହୁଏ, ଜଳବାୟୁ ସବୁବେଳେ ଉତ୍ତପ୍ତ ରହିଥାଏ, ସୂର୍ଯ୍ୟ ସବୁବେଳେ ମୁଣ୍ଡ ଉପରେ ରହିଥାନ୍ତି, ସେଇ ମରୁଭୂମିରେ ଗଦା ହୋଇଯାଇଛି ବରଫ। ବିସ୍ତାର ମରୁଭୂମି ପାଲଟି ଯାଇଛି କାଶ୍ମୀର ଭଳି ବରଫ। ଚାରିଆଡ଼େ ଖାଲି ମାଳ ମାଳ ବରଫର ଆସ୍ତରଣ। ସୂଚନା ମୁତାବକ ଏ ହେଉଛି ପାଣିପାଗରେ ଭୟଙ୍କର ପରିବର୍ତ୍ତନ। ପାଣିପାଗରେ ପରିବର୍ତ୍ତନ ହେଲେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଜୟପୁର, ଶ୍ରୀଗଙ୍ଗାନଗର ଏବଂ ବିକାନେର ଭଳି ପ୍ରମୁଖ ଜିଲ୍ଲାଗୁଡ଼ିକରେ ହଠାତ୍ ଆକାଶରୁ ଖସିଛି କୁଆପଥର। ପ୍ରବଳ କୁଆପଥର ମାଡ଼ରେ ରାସ୍ତାଘାଟ ପୁରା ବରଫ ପାଲଟି ଯାଇଛି। ବାଲି ଲୁଚି ଯାଇଛି ବରଫର ବର୍ଷାରେ। କୁଆପଥର ବର୍ଷା କାରଣରୁ ଫସଲର ବ୍ୟାପକ କ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଘଣ୍ଟାକୁ 50ରୁ 70 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବିଜୁଳି ଓ ଘଡ଼ଘଡ଼ି ମାରୁଛି। ଆଇଏମ୍ଡି ପକ୍ଷରୁ ଆଗାମୀ 48 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅଦିନିଆ ବର୍ଷା ଯୋଗୁଁ ରାଜସ୍ଥାନରେ ପାରଦ ପ୍ରାୟ 3ରୁ 5 ଡିଗ୍ରୀ ସେଲସିୟସ ଖସିଯାଇଛି। ପଶ୍ଚିମା ଝଡ଼ ସକ୍ରିୟ ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ କହିଛି। Bureau report, Argus digital.